ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଇଜା ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଯାଜପୁର ଜିଲ୍ଲାରେ କିଛି ଆକ୍ରାନ୍ତଙ୍କ ପାଖରେ କଲେରା ବ୍ୟାକ୍ଟେରିଆ ଚିହ୍ନଟ ପରେ ଚିନ୍ତା ବଢିଛି। ଏହାର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଯାଜପୁରରେ ପହଞ୍ଚିଛନ୍ତି। ତେବେ ଯାଜପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛି। ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କଲେରା ବ୍ୟାକ୍ଟେରିଆ ଚିହ୍ନଟ ପରେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଯାଜପୁରରେ ପହଞ୍ଚି କାରଣ ଖୋଜା ଚାଲିଛି। ଝାଡ଼ାବାନ୍ତି ଆକ୍ରାନ୍ତ ଯେଉଁମାନେ ଅଛନ୍ତି ଏବଂ କାହିଁକି ଏଥିରେ ବ୍ରେକ୍ ଲାଗିପାରୁନାହିଁ, ନିୟନ୍ତ୍ରଣକୁ କାହିଁକି ଆସିପାରୁନାହିଁ ଏବଂ ଯାଜପୁର ପରେ କେନ୍ଦୁଝର ଏବଂ କଟକ ବାଙ୍କିକୁ ମଧ୍ୟ ଏ ଝାଡ଼ାବାନ୍ତି ବ୍ୟାପିଲାଣି, ଯାହାକୁ ନେଇ ପ୍ରଶାସନ ବର୍ତ୍ତମାନ ଅଧିକ ତତ୍ପରତା ପ୍ରକାଶ କରିଛି। ସଞ୍ଜୀବ ନାୟକ ଆମର ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କେନ୍ଦ୍ରୀୟ ଟିମ୍ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି, କଣ ଆଲୋଚନା ବିସ୍ତୃତ ଭାବରେ ହୋଇଛି ଏବଂ ଏହାପରେ କେନ୍ଦ୍ରୀୟ ଟିମ୍ ଆଉ କେଉଁ କେଉଁ ଅଞ୍ଚଳ ଗସ୍ତ କରିବ, କଣ ଅନୁଧ୍ୟାନ କରିବ, ବିସ୍ତୃତ ସୂଚନା ବାବଦରେ କଣ?
ଦେଖିବେ, ବର୍ତ୍ତମାନ ପାଇଁ ପ୍ରାୟ 1 ମିନିଟ ହବ ବର୍ତ୍ତମାନ ପାଇଁ ସମୀକ୍ଷା ବୈଠକ ସରିଲା। ଦେଖିବେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ରହିଥିଲେ, କେନ୍ଦ୍ରୀୟ ଟିମ୍ ବି ରହିଥିଲେ, ମନ୍ତ୍ରୀ ଥିଲେ। ତେଣୁ ବର୍ତ୍ତମାନ ପାଇଁ ସେ ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ପାଇଁ ଯାଇଛନ୍ତି। ମନ୍ତ୍ରୀ ବର୍ତ୍ତମାନ ବ୍ୟାସନଗର ଅଞ୍ଚଳକୁ ବାହାରିଲେ। ତେଣୁ ଯୋଉ ଆଲୋଚନା କଲେ, ସେ ଯୋଉ ଆଲୋଚନା ଭିତରେ ଦେଖିବେ ଆପଣ ରହିଛି କିଭଳି ଭାବେ ଏଇ ଯୋଉ ଡାଇରିଆକୁ ନିୟନ୍ତ୍ରଣ କରାଯିବ, କେମିତି ଗ୍ରାମାଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସୁବିଧା ସ୍ୱାସ୍ଥ୍ୟ ବିଭାଗ କରିବ, ଆଉ ରୋଗୀମାନେ କିଭଳି ଭାବେ ସାମାନ୍ୟ ଜ୍ୱର କିମ୍ବା ଝାଡ଼ା ହେଲେ ସେମାନଙ୍କୁ କିଭଳି ଭାବେ ମେଡିକାଲ ଅଣାଯିବ, ତାର ପାଠ କରାଯିବ, ପାନୀୟ ଜଳକୁ ସ୍ୱଚ୍ଛ କରାଯିବ, ଆଉ କିଭଳି ଭାବେ ଲୋକଙ୍କୁ ଆୱାରନେସ୍ କରାଯାଉଛି, ସମସ୍ତେ ସେ ହାଲୋଜିନ ବଟିକା ପାଇଁ ପିଇବେ। ଆଉ ଯୋଉ ସେଣ୍ଟ୍ରାଲ ଟିମ୍ ଅଛି, ଯୋଉଠି ଆପଣ ଦେଖିବେ ତିଆରି ହଉଛି, କହୁଛନ୍ତି ଜୀବାଣୁ ଉତ୍ପତ୍ତି ହଉଛି, ସେ ଜାଗା ଯୋଉଠି ତାକୁ କେମିତି ଡିସଇନଫେକ୍ସନ କରାଯିବ, ସେଥିପାଇଁ କେନ୍ଦ୍ରୀୟ ଟିମ୍ର ବର୍ତ୍ତମାନ ପାଇଁ ଆପଣଙ୍କର ପରାମର୍ଶ ନେଇଛନ୍ତି ମନ୍ତ୍ରୀ। ଆଉ ସେଇ ଅନୁସାରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ଥିଲେ, ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ କରାଯିବ ସୂଚନା ଦେଇଛନ୍ତି ମନ୍ତ୍ରୀ।
ତେବେ 14 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ୟା ଭିତରେ ଲୋକଙ୍କୁ କେମିତି ସଚେତନ କରାଯିବ ଏବଂ ଯାହା କୁହାଯାଉଛି ଯାଜପୁର ପରେ କେନ୍ଦୁଝର ଏବଂ କଟକ ବାଙ୍କିକୁ ମଧ୍ୟ ଏ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବ୍ୟାପିଲାଣି ଏବଂ ଢେଙ୍କାନାଳରେ ମଧ୍ୟ ଅନେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ତ କେମିତି ୟାକୁ ନିୟନ୍ତ୍ରଣକୁ ଅଣାଯିବ, କଣ ଚିନ୍ତା କରୁଛି ପ୍ରଶାସନ ଏ ଦିଗରେ?
ଦେଖିବେ, ବର୍ତ୍ତମାନ ପାଇଁ ଯୋଉ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପାଇଁ ପ୍ରଶାସନ ସହିତ ଆଲୋଚନା କରିଛି। ଆଲୋଚନା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ସେ ବି କହୁଛନ୍ତି ଯେ ବର୍ତ୍ତମାନ ପାଇଁ ତେଣୁ ସ୍ଥିତି ଏତେ ବିଗିଡ଼ି ନାହିଁ। ତେଣୁ କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ ଆଉ କିଭଳି ଭାବେ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ଲୋକମାନେ ତାକୁ ପାଳନ କରିବେ, ସେ ନେଇକି ମଧ୍ୟ ଆଜି ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଆଉ ଏକ ନିର୍ଦ୍ଦେଶନାମା ଜାରି କରୁଛି।
ଓକେ, ଆପଣ ନଜର ରଖିଥାନ୍ତୁ ସଞ୍ଜୀବ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ସଞ୍ଜୀବ ନାୟକ ଆମର ଯାଜପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯାଜପୁରରେ ବଢୁଛି ହଇଜା ମୃତ୍ୟୁ ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଯାଜପୁର ଜିଲ୍ଲାରେ ହଇଜାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଯାଜପୁରରେ ହେଲ୍ଥ ଟିମ୍ ଏବଂ ରାପିଡ୍ ଆକ୍ସନ ଟିମ୍ 24 ଘଣ୍ଟା କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରେ ହଇଜା ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆକ୍ରାନ୍ତଙ୍କ ସହ କଥା ହୋଇଛନ୍ତି। ହଇଜା ବ୍ୟାପିଥିବା ଅଞ୍ଚଳକୁ ଯାଇ ବି ଗ୍ରାଉଣ୍ଡରେ ସ୍ଥିତି ପରଖିବେ। ଯାଜପୁର ପରେ କେନ୍ଦୁଝର, ଆନନ୍ଦପୁର ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ମୋର ଗୋଟେ ଖାଲି ଆପଣମାନଙ୍କୁ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର ଅଛି ଯେ ଏଭଳିଆ ଆପଣଙ୍କୁ କଲେରା ହଉ କି ନ ହଉ, ଯଦି ଝାଡ଼ା କିମ୍ବା ବାନ୍ତି ହେଲା ତୁରନ୍ତ ଆପଣ ହସ୍ପିଟାଲକୁ ଆସନ୍ତୁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟ୍ରିଟମେଣ୍ଟ ଦେବା ପାଇଁ, ସବୁ ପ୍ରକାର ମେଡିସିନ ବି ମହଜୁଦ ଅଛି। ଏବଂ ଝାଡ଼ା ହେଲା ମାନେ ଆପଣ ଲୋକାଲ କ୍ୱାକ୍ କିମ୍ବା କେଉଁ ମେଡିସିନ ଷ୍ଟୋରରୁ ମେଡିସିନ ଖାଇକି ଝାଡ଼ା ତ କମିଯିବ ଏଭଳିଆ ମାନସିକ ସ୍ତରରେ ରୁହନ୍ତୁ ନାହିଁ। ଏବେ ଗୋଟେ ଝିଅକୁ ମୁଁ ପଚାରିଥିଲି, ସେ କହିଲା ଆଜ୍ଞା 4 ଦିନ ହେଲାଣି ଝାଡ଼ା ହେଇଥିଲା ତାକୁ। ତାପରେ ଯେତେବେଳେ ତାଙ୍କର ଦିଦି ତାକୁ ଗାଳି କଲେ ସେ ହସ୍ପିଟାଲକୁ ଆସିଛି। ତ ଏଇଭଳିଆ ପରିସ୍ଥିତି ନ ହଉ ଏବଂ ଆମେ ପୁରା ଆକୁ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି। ତ ସରକାରଙ୍କ ତରଫରୁ ସଚେତନ କରିବା ପାଇଁ ଡିସଇନଫେକ୍ସନ କାର୍ଯ୍ୟକ୍ରମଟାକୁ ଆମେ କରୁଛୁ ଏବଂ ତା ସହିତ ବ୍ୟାପକ ପ୍ରଚାର ପ୍ରସାରର ଆବଶ୍ୟକତା ମଧ୍ୟ ରହିଛି ଏବଂ ତାକୁ ନିଶ୍ଚିତ ଭାବରେ କେମିତି ଅନୁପାଳନ କରାଯିବ ତା ଉପରେ ସରକାର ଗୁରୁତ୍ୱ ଦେବେ।
ଏପଟେ ଢେଙ୍କାନାଳ ଜିଲ୍ଲାକୁ ଡେଇଁଲା ଝାଡ଼ାବାନ୍ତି। ଭୁବନ ବ୍ଲକ ଏନ୍ଏସି ଅଞ୍ଚଳରେ 30ରୁ ଅଧିକ ଆକ୍ରାନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଭୁବନ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ମାଡୁଛି ହଇଜା। ଢେଙ୍କାନାଳ ଜିଲ୍ଲାକୁ ଡେଇଁଲା ଝାଡ଼ାବାନ୍ତି। ଭୁବନ ବ୍ଲକ ଏନ୍ଏସି ଅଞ୍ଚଳରେ 30ରୁ ଅଧିକ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଭୁବନ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଉଛି, ସେମାନଙ୍କର ଚିକିତ୍ସା ଚାଲିଛି। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, କଣ ସୂଚନା ଏ ବାବଦରେ?
ଶ୍ରୀଜା, ଯାଜପୁର ପରେ ବର୍ତ୍ତମାନ ଭୁବନକୁ ବ୍ୟାପିଲା ଡାଇରିଆ ଆଉ ଝାଡ଼ାବାନ୍ତି। ଏଥିରେ 42ରୁ ଉର୍ଦ୍ଧ୍ୱ ଲୋକ ଏନ୍ଏସି ଏବଂ ବ୍ଲକରୁ 42ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 2-3 ଜଣ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯାହା ସିଡିଏମ୍ଓ ଆସିକି ପହଞ୍ଚିଛନ୍ତି ଏବଂ ସମୀକ୍ଷା କରିଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ଯୋଉ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଧାୟକ ଶତ୍ରୁଘ୍ନ ଜେନା ମଧ୍ୟ ଅଛନ୍ତି, ସମୀକ୍ଷା କରୁଛନ୍ତି। ଉପଜିଲ୍ଲାପାଳ ନାୟକ ମଧ୍ୟ ଆସି ଭୁବନ ମେଡିକାଲରେ ପହଞ୍ଚିଛନ୍ତି ଏବଂ ସମସ୍ତେ ସଜାଗ ରହିଛନ୍ତି। ଏବଂ ଏନ୍ଏସି ତରଫରୁ ମଧ୍ୟ ପରିମଳ ବ୍ୟବସ୍ଥା ସଫା କରିବା ବ୍ୟବସ୍ଥା କରାଯାଇଛି। ବ୍ଲିଚିଂ ପାଉଡର ଯୋଉଠି ଯାହା ଅଛି ଏବଂ ଯୋଉଠି ଫଟା ପାଇପ୍ ଅଛି ତାକୁ ମଧ୍ୟ ସେମାନେ ରିପେୟାର କରିକି ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ସଜାଗ ହେଉଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ପ୍ରଶାସନ ମତ ଦେଇଛି। ସୁବିଧା।
ଓକେ, ପ୍ରଶାସନ କିଭଳି ଭାବରେ ନଜର ରଖିଛି, ଲୋକଙ୍କୁ କେମିତି ସଚେତନ କରାଯାଉଛି, ଝାଡ଼ାବାନ୍ତି କେମିତି ବ୍ୟାପିଲା, କିଭଳି ଭାବରେ ଲୋକମାନେ ହାଲୋଜିନ୍ ବଟିକା ପାଣିରେ ପକାଇ ପିଇବେ, ଫୁଟାଇ ପିଇବେ, ଏ ଦିଗରେ ଲୋକମାନଙ୍କ ଭିତରେ ସଚେତନତା କେମିତି ଅଣାଯାଉଛି, ଗ୍ରାଉଣ୍ଡରେ ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପଡୋଶୀ ଜିଲ୍ଲା ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢିଗଲା ଏବଂ ସେଇଠୁ ମଧ୍ୟ ଭୁବନକୁ ମଧ୍ୟ ବ୍ୟାପିବାକୁ ଲାଗିଲା ଏବଂ ଲୋକମାନେ ସଚେତନ ହେଇନଥିଲେ ଏବଂ ସଜାଗ ନଥିଲେ। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ହାଲୋଜିନ ବଟିକା ସହିତ ଏବଂ ଯୋଉଠି ପାଇପ୍ ଫାଟିଛି ଏବଂ ସେଇ ପାଣି ବ୍ୟବହାର ନ କରିବା ପାଇଁ ପାଣି ନମୁନା ମଧ୍ୟ ପଠେଇଛନ୍ତି। କୋଉଠୁ କୋଉଥିପାଇଁ ଡାଇରିଆ ବ୍ୟାପୁଛି ତାର ନମୁନା ପାଇଁ ପାଣି ନମୁନା ମଧ୍ୟ ପଠେଇଛନ୍ତି ଏବଂ ପରିମଳକୁ ବ୍ଲିଚିଂ ପାଉଡର ପକେଇ ସଫା କରାଯାଉଛି ଏବଂ ଫୁଟା ପାଣି ଏବଂ ବାସି ଖାଦ୍ୟ ନ ଖାଇବା ପାଇଁ ଲୋକମାନଙ୍କୁ ସଜାଗ କରାଯାଉଛି ପ୍ରଶାସନ ତରଫରୁ। ଏବଂ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ବୋଲି ପ୍ରଶାସନ ମତ ଦେଇଛି ଏବଂ ସଜାଗ ଅଛନ୍ତି, ପ୍ରଶାସନ ସଜାଗ ଅଛି ବୋଲି ଆମକୁ ପ୍ରତିକ୍ରିୟା କହିଛନ୍ତି।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।